ବେଲଗୁଣ୍ଠା ହାଟପଦା ମୁଖ୍ୟ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ବାଛୁରୀ ଗୁରୁତର ଆହତ। ମାନବିକତାର ପରିଚୟ ଦେଇ ବାଛୁରୀର ଚିକିତ୍ସା କଲେ ପଶୁପ୍ରେମୀ ଯୁବକ ଗୋଷ୍ଠୀ। ଶୁକ୍ରବାର ଦିନ ରାତି ପ୍ରାୟ 9 ଘଣ୍ଟା 15 ମିନିଟ ସମୟରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ହାଟପଦା ମୁଖ୍ୟ ରାସ୍ତା ଉପରେ ବିଚରଣ କରୁଥିବା ଏକ ବାଛୁରୀକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ବାଛୁରୀଟି ଗୁରୁତର ଆହତ ହୋଇଛି। ଗୁରୁତର ଆହତ ହୋଇ ବାଛୁରୀଟି ମୁଖ୍ୟ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହୋଇ ଶୋଇ ରହିଥିବା ବେଳେ ଏହା ଅନେକଙ୍କ ମଧ୍ୟରୁ କିଛି ଯୁବକଙ୍କ ନଜରକୁ ଆସିଥିଲା। ବାଛୁରୀଟି ଛଟପଟ ହୋଇ କଷ୍ଟ ପାଉଥିବା ବେଳେ ଗୋଡ଼ରୁ ଅବିଶ୍ରାନ୍ତ ଭାବେ ରକ୍ତ ଝରୁଥିଲା। ଏହା କିଛି ପଶୁପ୍ରେମୀ ଯୁବକଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେମାନେ କାଳ ବିଳମ୍ବ ନକରି ବାଛୁରୀର ଚିକିତ୍ସାରେ ଲାଗି ପଡ଼ିଥିଲେ। ପଶୁ ଚିକିତ୍ସକଙ୍କ ପରାମର୍ଶ ନେଇ ସେମାନେ ଅସ୍ଥାୟୀ ଭାବେ ତାର ଚିକିତ୍ସା କରିବା ପରେ ଗୋଡ଼ରୁ ଅବିଶ୍ରାନ୍ତ ଝରୁଥିବା ରକ୍ତ ଝରିବା ବନ୍ଦ ହୋଇଥିଲା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ବେଲଗୁଣ୍ଠାରେ ହେଉଥିବା କୁହାଯାଉଛି। ଅନ୍ୟପଟେ ସ୍ପିଡ ବାଇକରମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥିବା ବେଳେ ଗାଡ଼ି ଚାଳନା ସେମାନଙ୍କ ପାଇଁ ଖେଳ ଓ ଅନ୍ୟମାନଙ୍କ ପାଇଁ କାଳ ସାଜୁଛି। ବାଛୁରୀର ଚିକିତ୍ସା କରି ମାନବିକତାର ପରିଚୟ ଦେଇଥିବା ଯୁବକଙ୍କୁ ସମସ୍ତେ ପ୍ରଶଂସା କରୁଥିବା ଦେଖାଯାଇଛି। ଅନ୍ୟପଟେ ଧକ୍କା ଦେଇଥିବା ଗାଡ଼ିଟି ଘରୋଇ ବସ୍ ଲର୍ଡ ଜଗନ୍ନାଥ ବୋଲି କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।